ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବ ଏପ୍ରିଲ 18 ତାରିଖରେ। ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଆସ୍କା, ସୁନ୍ଦରଗଡ଼ ଓ କନ୍ଧମାଳ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ସମସ୍ତ ଲୋକସଭା ଆସନ ପାଇଁ ତିନିଟି ଦଳ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ କେବଳ କନ୍ଧମାଳ ଆସନ ପାଇଁ ବିଜେଡି ହିଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରିଛି। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବଲାଙ୍ଗୀର ଆସନରେ ବିଜେଡି କଳିକେଶ ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ତରଫରୁ ସଙ୍ଗୀତା ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। ସେଭଳି କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ମିଶ୍ର। ଏବେ ବରଗଡ଼ ଲୋକସଭା ଆସନ ଦେଖିବା। ବରଗଡ଼ ଲୋକସଭା ଆସନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସୁରେଶ ପୂଜାରୀ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ କରିଛି ପ୍ରଦୀପ ଦେବତାଙ୍କୁ। ଆସ୍କା ଲୋକସଭା ଆସନ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ପ୍ରାର୍ଥୀ ଭାବେ ଅନିତା ଶୁଭଦର୍ଶିନୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଆସ୍କା ଆସନକୁ ସିପିଆଇକୁ ଛାଡ଼ିଛି କଂଗ୍ରେସ। ଏଠାରୁ ରାମକୃଷ୍ଣ ପଣ୍ଡାଙ୍କୁ ସିପିଆଇ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ ଲୋକସଭା ଆସନ ଉପରେ ନଜର ପକାଇବା। ସୁନ୍ଦରଗଡ଼ ଲୋକସଭା ଆସନରେ ମଧ୍ୟ ତିନି ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ସୁନୀତା ବିଶ୍ୱାଳଙ୍କୁ ଏଠାରେ ପ୍ରାର୍ଥୀ କରିଛି। ସେଭଳି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ ଏବଂ କଂଗ୍ରେସ ପକ୍ଷରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଜର୍ଜ ତିର୍କୀ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଯେଭଳି ଭାବେ ଘୋଷଣା ହୋଇଛି 5ଟି ଲୋକସଭା ଏବଂ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ କଂଗ୍ରେସ ମଧ୍ୟ 2ଟି ଲୋକସଭା ଏବଂ 54ଟି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 5ଟି ଲୋକସଭା ଏବଂ 22ଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ସେପଟେ କଂଗ୍ରେସ ମଧ୍ୟ 2ଟି ଲୋକସଭା ଓ 54 ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ପୁରୀ ଲୋକସଭା ଆସନରୁ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଲଢ଼ିବେ ନିର୍ବାଚନ।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ ସକାଳୁ ଦେଖୁଥିବେ, ଆମର ଏଡିଟର ଇନ୍ ଚିଫ୍ ହୁଅନ୍ତୁ ବା ଅଲଗା ଅଲଗା ଜିଲ୍ଲା କରେସ୍ପଣ୍ଡେଣ୍ଟ ଏବଂ ପ୍ରତିନିଧି ମାନେ ହୁଅନ୍ତୁ ବା ବ୍ୟୁରୋ ଚିଫ୍ ମାନେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଯୋଉ ଆଲୋଚନା କରିଛନ୍ତି, ସୁନ୍ଦର ଭାବରେ ଯୋଉ ପର୍ଯ୍ୟାଲୋଚନା କରିଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ ମାନେ ସେଠି ରହିଛନ୍ତି, ଯୋଉ ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, କୋଉଠି ଯୁବ କ୍ୟାଣ୍ଡିଡେଟ୍, କୋଉଠି ମହିଳା କ୍ୟାଣ୍ଡିଡେଟ୍, ସେଇଭଳି ଭାବରେ ଏଠି ଦିଲ୍ଲୀର ଯୋଉ ରାଜନୀତି ଆମେ ଦେଖୁଛୁ, ଓଡ଼ିଶା ପରିପ୍ରେକ୍ଷୀରେ ବି ରାଜନୀତି ସରଗରମ ହଉଛି। କାଲି ଦିନ ଯାକ ବିଜେପି ହଉ ବା କଂଗ୍ରେସ ହଉ, ତାଙ୍କର ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ବୈଠକ ବସି ସନ୍ଧ୍ୟା ବେଳକୁ ଏବଂ ବିଳମ୍ବିତ ରାତ୍ରିରେ ସମସ୍ତ ପାର୍ଟି ଯୋଉ ଲିଷ୍ଟ ବାହାର କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଦଳରେ ବିଜେପି ହଉ ବା କଂଗ୍ରେସ ହଉ, ସେମାନେ କିଛି ଲୋକ ଖୁସି ଅଛନ୍ତି ଏବଂ କିଛି ଲୋକ ବିଦ୍ରୋହର ସ୍ୱର, ଯୋଉଟା କି ଆପଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସକୁ ବନ୍ଦ କରି ଦିଆଯାଇଥିଲା ଏବଂ ତାପରେ କଂଗ୍ରେସର ମଧ୍ୟ କିଛି ଲୋକ ଦଳ ଛାଡି ଅଲଗା ଅଲଗା ଦଳକୁ ଯାଉଛନ୍ତି। ଯଦି ଆମେ ଦେଖିବା, ଯେମିତି ଆପଣ ସୁନିତା ପଚାରିଲେ ପୁରୀ ସିଟ୍ କଥା, ବହୁତ ଦିନରୁ ଚର୍ଚ୍ଚା ହଉଥିଲା ଯେ ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କ୍ୟାଣ୍ଡିଡେଟ୍ ହେବେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଏବଂ ଲୁକ୍ ଇଷ୍ଟ ପଲିସିର ଶୁଭାରମ୍ଭ ସେ କରିବେ। ତାପରେ କୌଣସି ଏକ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇ ସେ ସବୁକୁ ଖାରିଜ କରିଥିଲେ ନରେନ୍ଦ୍ର ମୋଦି। ପୁରୀରେ ଯିଏ ବିଜେଡିର ବର୍ତ୍ତମାନର ଏମପି ଅଛନ୍ତି ପିନାକୀ ମିଶ୍ର, ସେ ନିଶ୍ଚିତ ଭାବରେ ସେଠି ତାଙ୍କର ସଂଗଠନକୁ ମଜବୁତ କରି ରଖିଛନ୍ତି ଏବଂ ସିଏ ତାଙ୍କର ବିଜୟକୁ ନେଇ ଆଶାବାଦୀ। ତାରି ଭିତରେ ଡକ୍ଟର ସମ୍ବିତ ପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ତାଙ୍କର ନାଁଟା 3 ଦିନ ପୂର୍ବରୁ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଅଫ ରେକର୍ଡ କଥାବାର୍ତ୍ତା ହଉଥିଲି, ସେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିଥିଲେ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ପୁରୀ ଯିବେ ଏବଂ ପୁରୀରୁ ନିର୍ବାଚନ ଲଢିବେ। ତାଙ୍କର ଘର ଯାଜପୁର ଅଞ୍ଚଳରେ ହେଇଥିଲେ ମଧ୍ୟ ତାଙ୍କୁ ପୁରୀ ଅଞ୍ଚଳରୁ କେବଳ ଜଗନ୍ନାଥଙ୍କର ପ୍ରେମ ଯୋଗୁଁ ଏବଂ ଓଡ଼ିଶାବାସୀଙ୍କର ଯୋଉ ଇମୋସନାଲ ଇସ୍ୟୁ ଅଛି ଜଗନ୍ନାଥ ଧାମ ପୁରୀ, ସେଥିରେ ସେ କ୍ୟାଣ୍ଡିଡେଟ୍ ହବାକୁ ସେ ନିଜେ ଇଚ୍ଛୁକ ଥିଲେ ଏବଂ ତାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଛି। ଏବଂ ସେଇ ଆଲୋଚନାର ଅବସାଦ ଘଟିଛି ଯୋଉଟାରେ କି କୁହାଯାଉଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପୁରୀରେ କ୍ୟାଣ୍ଡିଡେଟ୍ ହେବେ। ସେଇଭଳି ଭାବରେ ଦେଖିବାକୁ ଗଲେ ବିଜେପିରେ ଯୋଉ ବରଗଡ଼ ଆସନ, ଯୋଉଠିକି ସୁଭାଷ ଚୌହାନ ଗଲା ଥର ମାତ୍ର 10,000 ଭୋଟରେ ସେଠୁ ହାରିଥିଲେ ପ୍ରଭାସ ସିଂ ବିଜେପିଙ୍କ ଠାରୁ, ତାଙ୍କ ଜାଗାରେ ସୁରେଶ ପୂଜାରୀଙ୍କୁ ଦିଆଯାଇଛି। ସୁରେଶ ପୂଜାରୀ ଯିଏକି ଗଲା ନିର୍ବାଚନରେ ସମ୍ବଲପୁର ଆସନରୁ ସିଏ ମଧ୍ୟ ବହୁତ କମ ଭୋଟରେ ହାରିଥିଲେ। ତେଣୁକରି ସମ୍ବଲପୁରରୁ ତାଙ୍କୁ ବରଗଡ଼ ନିଆଯିବା ଏବଂ ପୁରୀରେ ଜଣେ ନୂଆ କ୍ୟାଣ୍ଡିଡେଟ୍ ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଯାଙ୍କର ଭଲ ନାଁ ଅଛି, ତାଙ୍କୁ ଦିଆଯିବା ନିଶ୍ଚିତ ଭାବରେ କୌତୂହଳର ବିଷୟ। ସେଇ ହିସାବରେ ଆମେ ଯଦି କଂଗ୍ରେସର ଦେଖିବା ସୁନିତା, କଂଗ୍ରେସରେ ଯେଉଁଭଳି ଭାବରେ ମିଲି ପଣ୍ଡା, ଯିଏକି ହେଉଛନ୍ତି ମାଓଇଷ୍ଟ ନେତା ସବ୍ୟସାଚୀ ପଣ୍ଡାଙ୍କର ୱାଇଫ, ତାଙ୍କୁ ଯେଉଁଭଳି ଭାବରେ ରଣପୁର ବିଧାନସଭାରୁ ଟିକେଟ ଦିଆଯାଇଛି, ନିଶ୍ଚିତ ଭାବରେ ଏଇଟା କିଛି ଲୋକ ଦେଖିପାରନ୍ତି ମାଓଇଷ୍ଟ ନେତାମାନଙ୍କର ପତ୍ନୀମାନଙ୍କୁ ଟିକେଟ ଦିଆଯାଉଛି। କିଛି ଲୋକ ଏଟା ମଧ୍ୟ ସକାରାତ୍ମକ ରୂପରେ ଦେଖିପାରନ୍ତି ଯେ ମୁଖ୍ୟ ଧାରାରେ ସେମାନଙ୍କୁ ଫେରାଇ ଆଣିବାକୁ, ରାଜନୀତିରେ ସାମିଲ କରିବାକୁ ବା ଜନସେବାରେ ସାମିଲ କରିବାକୁ ମିଲି ପଣ୍ଡାଙ୍କୁ ଯୋଉ ଟିକେଟ ଦିଆଯାଇଛି, ନିଶ୍ଚିତ ଭାବରେ ତାର ପକ୍ଷ ଏବଂ ପ୍ରତିପକ୍ଷ ନିଶ୍ଚିତ ଭାବରେ ସମାଲୋଚନା ଏବଂ ପର୍ଯ୍ୟାଲୋଚନାର ଶିକାର ହେବେ। ସେଇ ହିସାବରେ ଦେଖିଲେ ସୁନିତା, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରାଉରକେଲାର ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ ଏବଂ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ପାଇଁ ଓଡ଼ିଶାରୁ ଯିଏ ପଦଯାତ୍ରା କରି ଆସିଥିଲେ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟି ବି ପାରିଲେନି, ସେମାନଙ୍କୁ ତାଙ୍କୁ ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ କଂଗ୍ରେସ ତରଫରୁ ଟିକେଟ ଦିଆଯାଇଛି। ସେଟା ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କୁ ଆକୃଷ୍ଟ କରିବ, କାରଣ ରାଉରକେଲାବାସୀଙ୍କର ପ୍ରୋବ୍ଲେମକୁ ନେଇ ଯେଉଁଭଳି ଭାବରେ ସେ ଗୋଟେ ଅନନ୍ୟ ପଦଯାତ୍ରା କରିଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ରାଉରକେଲାବାସୀ ଖୁସି ଏବଂ କଂଗ୍ରେସର ନେତାମାନେ ଖୁସି। କିନ୍ତୁ ସେଠି ମଧ୍ୟ ବିଦ୍ରୋହର ସ୍ୱର ରହିବ, କାରଣ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଛି। ଯଦି ଆମେ ଦେଖିବା ବିଜେପିରେ ଅଲଗା ଜାଗାରେ ମଧ୍ୟ କଂଗ୍ରେସରୁ ଏବଂ ବିଜେପିରୁ ଇସ୍ତଫା ଦେଇଥିବା କିଛି ନେତାଙ୍କୁ ସେଠି ଜାଗାରେ ଟିକେଟ, ସେମାନେ ବଳଭଦ୍ର ମାଝୀ ହୁଅନ୍ତୁ, ବିଜେଡିରୁ ଯିଏ ଆସିଥିଲେ, ଏବଂ ପ୍ରକାଶ ବେହେରା ହୁଅନ୍ତୁ, କଂଗ୍ରେସରୁ ଯିଏ ଆସିଥିଲେ। ଏଟା ପ୍ରଥମ ଲିଷ୍ଟର କଥା। ଦ୍ୱିତୀୟ ଲିଷ୍ଟରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ନରସିଂହ ମିଶ୍ର ପୁଅଙ୍କୁ ବଲାଙ୍ଗୀରରୁ ଟିକେଟ ଦିଆଯାଇଛି ବା କଳାହାଣ୍ଡିରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଦେଖିବା, ଭକ୍ତ ଦାସ ନିଜେ ଲଢୁଛନ୍ତି ଲୋକସଭା ଏବଂ ତାଙ୍କ ପୁଅ ସାଗର ଦାସ ସେ ସେଠି ବିଧାନସଭା ନିର୍ବାଚନ ଲଢୁଛନ୍ତି।
ସେଭଳି କଳାହାଣ୍ଡିରେ ଆମେ କହିପାରିବା ଆଶୁତୋଷ ଯେ ଯେମିତି ଆପଣ କହିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏଥର ଲଢୁଛନ୍ତି କଳାହାଣ୍ଡି ଲୋକସଭା ଆସନ ପାଇଁ ଏବଂ ପୁଷ୍ପେନ୍ଦ୍ର ସିଂହଦେଓ, ଭକ୍ତଚରଣ ଦାସ, ତ କଳାହାଣ୍ଡି ଆସନରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଆମେ କହିପାରିବା।
ଦେଖନ୍ତୁ, କଳାହାଣ୍ଡି ଆସନ କଥା ଯେମିତି ସୁନିତା ଆପଣ ପଚାରିଲେ, ଭକ୍ତ ଦାସ ସେ ଅଞ୍ଚଳର ରହି ଆସିଛନ୍ତି, ଏମପି ରହିଥିଲେ ଏବଂ ସେ ସେଠି ବେଶ ଜଣାଶୁଣା ଏବଂ ଭକ୍ତ ଦାସଙ୍କର ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ଭଲ ନାଁ ଅଛି। ପୁଷ୍ପେନ୍ଦ୍ର ସିଂହଦେଓ ଯିଏକି ଅର୍କ କେଶରୀ ଦେଓଙ୍କର ଟିକେଟ କଟିଲା ପରେ ପୁଷ୍ପେନ୍ଦ୍ର ସିଂହଦେଓ ଯିଏକି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ହିସାବରେ ଭଲ କାମ କଲା ପରେ ତାଙ୍କୁ ପୁରସ୍କାର ଦିଆଯାଇଛି କଳାହାଣ୍ଡି ଲୋକସଭା ଆସନ ଲଢିବାକୁ। ସେଇଭଳି ଭାବେ ବସନ୍ତ ପଣ୍ଡାଙ୍କ କଥା ଯଦି ସୁନିତା ଆପଣ ଦେଖିବେ, ଗଲା ପଞ୍ଚାୟତ ନିର୍ବାଚନ କଥା ଆପଣ ମନେ ପକାନ୍ତୁ, ବସନ୍ତ ପଣ୍ଡାଙ୍କର ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଶୋଚନୀୟ ପରାଜୟ ବରଣ କରିଥିଲା ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସେ ରାଜ୍ୟର ସଭାପତି, ବିଜେପିର ସଭାପତି ହୋଇ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ଯୋଉ ଭଳିଆ ହାର ହେଇଥିଲା ସେ ତାକୁ ଲୋକ ଭୁଲି ନାହାନ୍ତି। ସମଗ୍ର ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ଦ୍ୱିତୀୟ ତୃତୀୟ ପୋଜିସନରୁ ଦ୍ୱିତୀୟ ପୋଜିସନକୁ ଆସିବାକୁ ସକ୍ଷମ ହେଇଥିଲା, କିନ୍ତୁ ନୂଆପଡା ତାଙ୍କ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଯୋଉଭଳି ଭାବରେ ଶୋଚନୀୟ ପରାଜୟ ବରଣ କରିଥିଲା ଭାରତୀୟ ଜନତା ପାର୍ଟି, ଏବଂ ତାଙ୍କୁ ଯେତେବେଳେ କଳାହାଣ୍ଡିକି ଆଣୁଛି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଫାଇଟ୍ ହବ। କିନ୍ତୁ ମେନ୍ ଫାଇଟ୍ ଯାହା ମତେ ଲାଗୁଛି ପୁଷ୍ପେନ୍ଦ୍ର ସିଂହ ଏବଂ ଭକ୍ତ ଦାସଙ୍କ ମଧ୍ୟରେ ହବ ଏବଂ ସେଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ବ୍ୟାଟେଲ। ସେଇଭଳି ଭାବରେ କଂଗ୍ରେସରୁ ଯେଉଁଭଳି ଭାବରେ ସପ୍ତଋଷି ଉଲକାଙ୍କୁ ଦିଆଯାଇଛି, ସେ ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲାକାଙ୍କର ପୁଅ ଏବଂ ସିଏ ଜଣେ ପଢା ଲେଖା ଲୋକ ଏବଂ ଜନସେବା ପାଇଁ ଆଗେଇ ଆସିଛନ୍ତି, ସେଠି ନିଶ୍ଚିତ ଭାବରେ ଗୋଟେ ଭଲ ଫାଇଟ୍ ସେଠି ଦେଖାଯିବ। ତାପରେ ଆମେ ଦେଖିବା ଯଦି ତୃତୀୟ ଫେଜ୍ କଥା ସୁନିତା ଆମେ ଆଲୋଚନା କରିବା, ଯୋଉଠିକି ବର୍ତ୍ତମାନ ବି ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀଙ୍କର ଏଠି ଭିଡ ଲାଗି ରହିଛି, ସେମାନେ ଆଶା କରୁଛନ୍ତି ତୃତୀୟ ପର୍ଯ୍ୟାୟ ପାଇଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବେ 5ଟି ଲୋକସଭା ଏବଂ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ସେଭଳି କଂଗ୍ରେସ ମଧ୍ୟ 2ଟି ଲୋକସଭା ଓ 54 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।